ଖୋଲିଲା ବଡ଼ ଗୁମର। ଅନୁଭବ ମହାନ୍ତି ଗୋଟିଏ ରାତିରେ କରିଥିଲେ ଖେଳ, ହାରିଗଲେ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ବଡ଼ଚଣାରେ ହାରି ଯାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଆଉ ଏହା ପଛରେ ରହିଥିଲା ଏକ ବହୁତ ବଡ଼ ରହସ୍ୟ। ତ ଦର୍ଶକ ବନ୍ଧୁ, କାହିଁକି ହାରିଲେ ବର୍ଷା ପ୍ରିୟଦର୍ଶିନୀ? ଆଉ ଡେରି ନକରି ଆସନ୍ତୁ ନଜର ପକାଇବା। ଆପଣମାନେ ଜାଣିଛନ୍ତି, ବଡ଼ଚଣାରେ ହାଇ ଭୋଲ୍ଟେଜ ଲଢ଼େଇ ହେଉଥିଲା ହେଭି ୱେଟ୍ ନେତା ନେତ୍ରୀଙ୍କ ମଧ୍ୟରେ, ଆଉ ଏହାରି ଭିତରେ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ବାଜିମାତ କରିବେ ବୋଲି ସମସ୍ତେ ଆଶା ରଖିଥିବା ବେଳେ ଶେଷ ମୁହୂର୍ତ୍ତରେ ଆଜିର ଯେତେବେଳେ ଫଳାଫଳ ପ୍ରକାଶ ପାଇଥିଲା, ସେତେବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପରାଜୟ ଗ୍ରହଣ କରିଛନ୍ତି। ତ କାହିଁକି ହାରିଗଲେ ବର୍ଷା ପ୍ରିୟଦର୍ଶିନୀ, ଯାହା ଓଡ଼ିଶାବାସୀ ଆଶା କରିନଥିଲେ? ତ ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ତ କେହି କେହି କହୁଛନ୍ତି କି ଅନୁଭବ ମହାନ୍ତି ଯେତେବେଳେ ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲିଲେ, ଏହାର ପ୍ରଭାବ ବର୍ଷାଙ୍କ ଉପରେ ପଡ଼ିଲା, ଆଉ ଯେଉଁଥିପାଇଁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ହାରିଗଲେ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆମେ ବାସ୍ତବରେ ଦେଖିବା, ତେବେ ଅନେକ ସ୍ଥାନରେ ବିଜେଡିର ବଡ଼ ବଡ଼ ହେଭିୱେଟ୍ ନେତାମାନେ ପରାଜୟ ସାମ୍ନା କରିଛନ୍ତି। ବିଜେପି ଏଥର ରାଜ୍ୟରେ ଭଲ ଫଳାଫଳ କରିଛି। ତ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କର କୌଣସି ଭୂମିକା ନାହିଁ। ଅନୁଭବ ମହାନ୍ତି କେବଳ ବିଜେପିରେ ମିଶିବା ପରେ ବିଜେପି ପାଇଁ ପ୍ରଚାର କରିଥିଲେ, କିନ୍ତୁ ବର୍ଷା ପ୍ରିୟଦର୍ଶିନୀ କାହିଁକି ହାରିଲେ, ସେ ନେଇ କୌଣସି ବଡ଼ ଖବର ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିନି।